ପୁତ୍ର ଅଜୟ ଆଉ କୁବୁଦ୍ଧି ବାବୁ ଭଣଜା ମିଶି ଦୁଇ ଜଣ ଯାଇଛନ୍ତି ସେମାନେ କନ୍ୟା ଅନ୍ୱେଷଣରେ। ହେଲେ ଏତେ ଦିନ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ହେଲେ ଜାଣିଛ ସୁପ୍ରଭା, ଆଜି କାହିଁକି ମୋତେ ଅଲଗା ଅଲଗା ଲାଗୁଛି ସୁପ୍ରଭା। ଆଉ ମୋର ବାମ ନେତ୍ର, ବାମ ନେତ୍ର ମୋର ବାରମ୍ବାର ସ୍ଫୁରୁଛି। ଶୁଣିଛି, ବାମ ନେତ୍ର ଘନ ଘନ ଯଦି ସ୍ଫୁରିବ, ତାହେଲେ ସେଇଟା ଅଟଇ ଅଶୁଭ ଲକ୍ଷଣ। ହଁ ସୁପ୍ରଭା।
ମହାରାଜ, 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 ସବୁ ସର୍ବନାଶ ହେଇଗଲା ମହାରାଜ, ସବୁ ପୁରାପୁରି ସର୍ବନାଶ ହେଇଗଲା।
ତମର କଣ ହେଇଛି କୁବୁଦ୍ଧି? ତୁମେ କଣ କହିବାକୁ ଯାଉଛ କୁବୁଦ୍ଧି? ଆରେ କହ।
ମହାରାଜ, ତମ ବଡ଼ ପୁଅ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ। ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ।
ତାପରେ?
ତାପରେ ଆମେ ଦୁଇ ଜଣ ଅଚେତ ହୋଇ ଶୋଇପଡ଼ିଲୁ। ଯେତେବେଳେ ମୁଁ ଚେତ ପାଇ ଦେଖିଲି, ମୋ ଭଣଜା ଶୋଇଥିବା ସ୍ଥାନରେ ରକ୍ତ ଜର୍ଜରିତ ବହି ଯାଇଥିଲା।
କୁବୁଦ୍ଧି, କଣ କହୁଛ କୁବୁଦ୍ଧି?
ଆଉ ଗୋଟେ ଅଦୃଶ୍ୟ ଘଟଣା, ଗୋଟେ ବାଘର ପଦ ଚିହ୍ନ।
କୁବୁଦ୍ଧି, ତୁମେ କଣ କହୁଛ କୁବୁଦ୍ଧି?
ହଁ, ତାପରେ ମୁଁ ଜାଣିବାକୁ ପାଇଲି ଯେ ତମ ବଡ଼ ପୁଅ ତମ
କଣ କହ କୁବୁଦ୍ଧି, ତୁମେ ଯାହା କହୁଛ ସିଧା ସୁଜା ସିଧା କହିଦିଅ।
ତମ ବଡ଼ ପୁଅ ଅଜୟକୁ ଆରେ ବାଘ ଖାଇଦେଲା, ବାଘ।
ନାଇଁ କୁବୁଦ୍ଧି, ତୁମେ ମିଛ କହୁଛ କୁବୁଦ୍ଧି, ତୁମେ ମିଛ କହୁଛ। ମୋ ପୁଅ ଅଜୟକୁ, ମୋ ପୁଅ ଅଜୟକୁ କେବେ ହେଲେ ବାଘ ଖାଇପାରିବ ନାହିଁ। କୁବୁଦ୍ଧି, ତୁମେ ମିଛ କହୁଛ, ତୁମେ ମିଛ କହୁଛ।
ନାଇଁ ନାଇଁ ମହାରାଜ, ନାଇଁ। ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ ମହାରାଜ, ବିଶ୍ୱାସ କରନ୍ତୁ।
ପ୍ରଭା, ତୁମେ ଶୁଣିପାରୁଛ ସୁପ୍ରଭା? ତୁମେ ଶୁଣିପାରୁଛ? ମୋ ପୁଅ ଅଜୟ ବିନା ମୁଁ ବଞ୍ଚି ପାରିବିନି ସୁପ୍ରଭା।
ସେମିତି ପାପ
ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ଆରେ ବାପ ଅଜୟ, ଆଜି ମୁଁ କଣ ଶୁଣୁଛି ରେ ଧନ? ଆଜି ମୁଁ ଏ କଣ ଶୁଣୁଛି? କେତେ ସ୍ୱପ୍ନ ଦେଖିଥିଲା ରାଜା ଦିବ୍ୟ ଜ୍ୟୋତି, କେତେ ସ୍ୱପ୍ନ ଦେଖିଥିଲି ତୋତେ ନେଇ ରେ ଧନ। ଯେଉଁଦିନ ମୋ ପୁତ୍ର ଅଜୟ ଯୁବକ ହୋଇଯିବ, ତାକୁ ଗୋଟିଏ ରାଜକୁମାରୀ ସହିତ ହାତରୁ ଦି ହାତ କରିଦେଇ ଏଇ ଜୟନ୍ତପୁର ରାଜ ସିଂହାସନରେ ତାକୁ ରାଜା କରେଇ ଦେବି। ଆଉ ଏଇ ବୃଦ୍ଧ ସମୟଟାକୁ ଭାବିଥିଲି ଆନନ୍ଦରେ କାଟିଦେବ ବୋଲି, ହେଲେ ସେଇ ସୁଖ କଣ ଦୈବ ମୋ ଭାଗ୍ୟରେ ଲେଖି ଦେଇଛି? ନା, ସେ ସୁଖ ଦୈବ ମୋ ଭାଗ୍ୟରେ ଲେଖିନି। ହେଲେ ନା, ମୋ ପୁତ୍ର ଅଜୟ କେବେ ହେଲେ ମୋଠୁ ଅଲଗା ହୋଇପାରିବନି, କେବେ ହେଲେ ଅଲଗା ହୋଇପାରିବନି। ତୁମେ ମିଛ କହୁଛ କୁବୁଦ୍ଧି, ତୁମେ ମିଛ କହୁଛ।
ନାଇଁ ମହାରାଜ, ନାଇଁ।
ହଁ, ତୁମେ ମିଛ କହୁଛ କୁବୁଦ୍ଧି।
ନାଇଁ ମହାରାଜ, ନାଇଁ।
ମୋ ପୁତ୍ର ହଉଛି ଗୋଟିଏ ରାଜକୁମାର, ଆଉ ମୋ ପୁତ୍ରକୁ କେବେ ହେଲେ ବ୍ୟାଘ୍ର ଖାଇପାରିବନି। ମୁଁ ଜାଣିପାରୁଛି। ଆହା, ଆଜି ମୋ ମନରେ ସନ୍ଦେହ ଜାଗ୍ରତ ହେଉଛି କୁବୁଦ୍ଧି।
ମହାରାଜ।
ତୁମେ ଦୁଇ ଜଣ ଭାଇ ଭଉଣୀ ମିଶି।